ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଆଜିର ଭିଡ଼ିଓ ଟିକେ ନିଆରା, କାହିଁକିନା ଆଜି କୌଣସି ଡେଲି ବ୍ଲଗିଂ ଭିଡ଼ିଓ ନୁହଁ, କୌଣସି କୁକିଂ ବ୍ଲଗ୍ ନୁହଁ କି କିଛି ଇନଫର୍ମେଟିଭ୍ ଭିଡ଼ିଓ ନୁହଁ। ଆଜିର ଭିଡ଼ିଓ ହେଉଛି purely dedicated to my son. It's all about my feelings. ମୁଁ ମୋ ପୁଅକୁ ନେଇ କ'ଣ ଫିଲ୍ କରେ, କ'ଣ ତାକୁ ନେଇ ସ୍ୱପ୍ନ ମୁଁ ଦେଖିଛି, ବାସ୍ ମୁଁ ସେଇ ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କେବଳ ମୋ ମନର କଥା, ମୋ ଫିଲିଙ୍ଗସ୍ ମୁଁ ସାରା ଦୁନିଆ ସହିତ ସେୟାର କରୁଛି। ଆଉ ତା ସହିତ ଏଇ ଭିଡ଼ିଓଟି ସାଇତି ରଖୁଛି କି ମୋ ପିଲା କେବେ ନା କେବେ ବଡ଼ ହେବ ଆଣ୍ଡ ମାନେ ତା ମା ତାକୁ ନେଇ କ'ଣ ଚିନ୍ତା କରେ, ସେ ଭିଡ଼ିଓ ମାଧ୍ୟମରେ ଦେଖିବ। ଆଜି ତାର ବର୍ଥଡ଼େ, ତାର ଥର୍ଡ଼ ବର୍ଥଡ଼େ। ସେ ଏବେ ବହୁତ ଛୋଟ ଅଛି, ବଟ୍ ବର୍ଥ ଡେଟ୍ ଜାଣିନି, କ'ଣ ହୁଏ ଜାଣିନି। ଖାଲି ଜାଣିଛି ତାକୁ ସେଦିନ ସମସ୍ତେ ପ୍ୟାମ୍ପର କରନ୍ତି, ତାକୁ ଚକୋଲେଟ୍ ଦିଅନ୍ତି, କେକ୍ କଟା ହୁଏ, ବାସ୍। ଆଉ ଆମେ ବି କେବେ ଲୋକ ଅଭାବରୁ କେବେ ତାର ସେମିତି କିଛି ଗ୍ରାଣ୍ଡ ସେଲିବ୍ରେସନ୍ କରିନୁ। ସବୁବେଳେ ଛୋଟ ମୋଟ ଘରେ ହିଁ କରିଛୁ। ଆଉ ଏଥରକ ତ ବିଲକୁଲ ବି ସେମିତି କିଛି ପସିବଲ୍ ନୁହଁ, କାହିଁକି ନା ମୋର ଏବେ ଦୁଇଟା ପିଲା, ଦୁଇଟା ପିଲାଙ୍କ ସହିତ କରିବା ବହୁତ କଷ୍ଟ, ସବୁ ଜିନିଷ ମ୍ୟାନେଜ୍ କରିବା ବହୁତ କଷ୍ଟ। ତ ମୁଁ ସବୁବେଳେ ଭାବେ କି ସେ ଯେବେ ସ୍କୁଲ ଯିବ, ତାର ଆଜି ଗୋଟେ ଜିନିଷ ଭଲ ହେଇଛି, ତାର ଆଜି ତା ବର୍ଥଡ଼େରେ ତାର ସ୍କୁଲ ଆଡ଼ମିସନ୍ ହେଇଛି। ତ ସେ ଯେବେ ସ୍କୁଲ ଯିବ, ଡେଫିନେଟଲି ଅନ୍ୟମାନଙ୍କ ଫ୍ରେଣ୍ଡସ୍ମାନଙ୍କ ବର୍ଥଡ଼େକୁ ଯିବ, ମାନେ ସିଏ ବି ଡିମାଣ୍ଡ କରିବ। ଯେତେବେଳେ ସେ ଜାଣିଯିବ କି ବର୍ଥଡ଼େ କ'ଣ, ମୁଁ ଯାଉଛି ସମସ୍ତଙ୍କ ବର୍ଥଡ଼େକୁ, ତ ଅବଭିୟସଲି ସେ ଆମକୁ ଡିମାଣ୍ଡ କରିବ। ଆଣ୍ଡ ତାର ଇୟର୍ ବାଇ ଇୟର୍ ଆମେ ଚେଷ୍ଟା କରିବୁ ତା ବର୍ଥଡ଼େକୁ ସ୍କୁଲ ଗଲା ପରେ ବହୁତ ଭଲ ଆକାରରେ କରିବା ପାଇଁ, ଯେତିକି ଆମ ଦ୍ୱାରା ପସିବଲ୍। ଆଣ୍ଡ ମୁଁ ବାସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଦୁନିଆରେ ଆଜିକା ଡେଟ୍ରେ ସବୁଠୁ କଷ୍ଟରେ ଯଦି କିଛି ମିଳୁଛି, ତାହେଲେ ସେଇଟା ହେଲା ହୃଦୟରୁ ମିଳୁଥିବା ଆଶୀର୍ବାଦ। ତ ଆଜି ତାର ବର୍ଥଡ଼େ, ଭିଡ଼ିଓ ପଡ଼ୁ ପଡ଼ୁ ନେକ୍ସଟ ଡେ ହେଇଯିବ, ବଟ୍ ଆଶୀର୍ବାଦ ଦେବାର ତ ସେମିତି କିଛି ପର୍ଟିକୁଲାର ଦିନ ନାହିଁ। ମୁଁ ବାସ୍ ସମସ୍ତଙ୍କୁ ଏହା କହିବି କି ପ୍ଲିଜ୍ ମୋ ପିଲାକୁ ଆଶୀର୍ବାଦ କରନ୍ତୁ। ସେ ଭଲ ମଣିଷ ହଉ, ସିଏ ଯେଉଁ ବି ଫିଲ୍ଡରେ ଯାଉଛି ସେଥିରେ ତାର ବେଷ୍ଟ ଦେଉ, ସିଏ ସାହାଯ୍ୟକାରୀ ମନୋବୃତ୍ତିର ପିଲା ହଉ, ଲୋକଙ୍କୁ ସାହାଯ୍ୟ କରୁ, ଅନ୍ୟ ଲୋକଙ୍କର ହସର କାରଣ ସିଏ ହଉ। ଆଣ୍ଡ ଆଉ କିଛି ଦରକାର ନାହିଁ, ହଁ, ବାସ୍ ସୁସ୍ଥ ଥାଉ। ତ ମୁଁ ତାକୁ ନେଇକି ସବୁ ବାପା ମାଆଙ୍କ ଭଳି ମୋର ମୋ ପୁଅକୁ ନେଇକି ବହୁତ ସ୍ୱପ୍ନ ଅଛି। ଆଣ୍ଡ ସେ ମୋ ପାଇଁକି ବହୁତ ସ୍ପେଶାଲ୍ ଏଥିପାଇଁ because ମୁଁ ସିଏ ବଡ଼ ହେବା ସହିତ ଏଇ ଜିନିଷ ରିଅଲାଇଜ୍ କରିଛି କି ମୁଁ କ'ଣ କ'ଣ କରିପାରେ। ମୋ ଭଳି ଝିଅ ଯିଏ ନିଜ ହାତରେ ପାଣି ଗ୍ଲାସ୍ ଉଠେଇକି ପିଏନି, ଯିଏ ମାନେ ପାଦ ମଇଳା ହେଇଯିବ ବୋଲି ଚପଲ ପିନ୍ଧିକି ଦିନ ରାତି ଘରେ ମୁଁ ବୁଲୁଥିଲି ଝିଅ ସମୟରେ, ଦିନ ରାତି ଅଫିସରୁ ଆସିଲା ପରେ ସେମିତି ଖଟରେ ପଡ଼ିକି ରହିବି, ଡ୍ରେସ୍ ଚେଞ୍ଜ ଘଣ୍ଟେ ଦେଢ଼ ଘଣ୍ଟା ପରେ କରିବି, ଏତେ ଅଳସୁଆ ଥିଲି ମୁଁ। ମୋ ପୁଅ ସାଙ୍ଗରେ ଧୀରେ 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 ମୋ ଭିତରେ ଯେଉଁ ଚେଞ୍ଜେସ୍ ଆସିଛି, ମୋର କାମକୁ ନେଇକି ହଉ, ମୋର ବିହେଭିଅରାଲ୍ ଚେଞ୍ଜେସ୍ ହଉ, ମୁଁ ବହୁତ ରାଗି ଯାଉଥିଲି। ବଟ୍ ଯେତେବେଳେ ପିଲା ମୋର ହେଲା, ମୁଁ ଜାଣିଲି ଯେ ନାଇଁ, ମୁଁ ଯାହାଟା କରିବି ମୋ ପିଲା ମୋଠୁ ଦେଖିକି ସେଇ ଜିନିଷ ଶିଖିବ। ତେଣୁ ମୋତେ କାମ୍ ହେବାର ଅଛି, ଅଯଥା ଜିନିଷକୁ ନେଇ ମୋତେ ଝଗଡ଼ା କରିବାର ନାହିଁ, ଅନ୍ୟ ଅଯଥା ଜିନିଷକୁ ନେଇ ମୋତେ ରାଗିବାର ନାହିଁ। ତ ପୁଅ ସହିତ ମୁଁ ବି ବଡ଼ ହେଇଛି। ମୋ ଭିତରର ଯେଉଁ କ'ଣ କହିବି, ପଜିଟିଭ୍ ଚେଞ୍ଜେସ୍ ମୋ ଭିତରେ ଆସିଛି। ଆଉ ପୁଅ ମୋ ପାଇଁକି ଏଥିପାଇଁ କି ମାନେ ମୋ ପାଇଁ ବହୁତ ସ୍ପେଶାଲ୍, because ମୋ ଲାଇଫ୍କୁ ସେ ସେଇ ସମୟରେ ଆସିଥିଲା ଯେଉଁ ସମୟରେ ମୁଁ ବହୁତ ଲୋ ଫେଜ୍ରେ ମୋ ଲାଇଫ୍ ଚାଲୁଥିଲା। କ'ଣ ହୁଏ ନା, ଆମେ ଝିଅ ଦିନେ ବାହାଘର ପୂର୍ବରୁ ଆମେ ଭାବୁଛେ ଲାଇଫ୍ ବୋଧେ ଆଫ୍ଟର ମ୍ୟାରେଜ୍ ଫେରିଟେଲ୍ ହେଇଯିବ, ସବୁ କିଛି ଜିନିଷ ସ୍ମୁଥରେ ଚାଲିବ। କିନ୍ତୁ ଯଦିଓ ମୋ ଲାଇଫ୍ରେ ବାହାଘର ପରେ ସେମିତି କିଛି ବଡ଼ ଇସ୍ୟୁଜ୍ ନଥିଲା, କିନ୍ତୁ ଛୋଟ ମୋଟ ଯଦି କିଛି ବି ମୋତେ ଗୋଟେ ନେଗେଟିଭ୍ ଜିନିଷ ଶୁଣିବାକୁ ମିଳୁଥିଲା କେଉଁଠୁ ବି, ତାହେଲେ ମୁଁ ତାକୁ ଅଧିକା ମନ ଭିତରେ ରଖୁଥିଲି ଆଉ ଅଧିକା ଅଧିକା ଦୁଃଖ କରୁଥିଲି, ପୁରା ଭାଙ୍ଗି ପଡ଼ୁଥିଲି। ମୁଁ ସବୁବେଳେ ସେ ଯେଉଁ ଏକ୍ସପେକ୍ଟେସନ୍ସ ଭର୍ସେସ୍ ରିଆଲିଟି, ଏଇ ଭିତରର ଯେଉଁ ଫରକ ତଫାତଟା ଯେତେବେଳେ ମୁଁ ଟିକେ ଟିକେ ଦେଖୁଥିଲି, ସେଇ ସମୟରେ ତାକୁ ଗୋଟେ ବହୁତ ବଡ଼ ଜିନିଷ ବୋଲି ଭାବୁଥିଲି ଆଣ୍ଡ ତାଙ୍କ ମନ ଦୁଃଖ କରିକି ରହୁଥିଲି। ସେଇ ସମୟରେ ପୁଅ ମୋ ଲାଇଫ୍କୁ ଆସିଛି। ଆମ ଲାଇଫ୍ରେ ପୁଅ ଆସିଲା ପରେ ମୁଁ ଏଇଟା ଫିଲ୍ କଲି କି ଆମ ମ୍ୟାରେଜ୍ ଆହୁରି ଷ୍ଟ୍ରଙ୍ଗ ହେଲା। ଆମେ as a husband wife, as a parents, ଆମ ଭିତରେ ବହୁତ ବଣ୍ଡିଙ୍ଗ ବଢ଼ିଆ ରହିଲା। ତାପରେ ନେକ୍ସଟ ମୁଁ ବାହାରର ଯେଉଁ ଆଉଟସାଇଡ଼ର ଯେଉଁ ନେଗେଟିଭିଟି ମୋ ମନ ଭିତରେ ଆସୁଥିଲା, କେଉଁଠୁ ଗୋଟେ କ'ଣ ଶୁଣିଦେଲେ ମୁଁ ସେ ଜିନିଷକୁ ବସି ଭାବୁଥିଲି, ସେସବୁ ଭାବିବା ପାଇଁ ମୋତେ ଆଉ ସମୟ ମିଳିଲାନି।
Because ମୋ ପୁଅ ହେଇ ମୁତିଲା, ହେଇ ଡାଇପର ଚେଞ୍ଜ କର, ହେଇ ବାନ୍ତି କଲା, ହେଇ କ'ଣ ଖାଇବ, ତା ସାଙ୍ଗରେ ବସିବା, ତା ପାଖରେ ବସି ଗୀତ ଗାଇବା, ତାକୁ କାଖାଅ, ହେଇ କାନ୍ଦିଲା, ପେଟ କାଟୁଛି। ମୁଁ ପୁଅ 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 ଭିତରେ ଏତେ ଇନଭଲ୍ଭ ରହିଲି ଯେ ବାହାରର ନେଗେଟିଭ୍ ଜିନିଷ ଯାହାକୁ ମୁଁ ମନ ଭିତରେ ବସେଇକି ରଖୁଥିଲି, ସେସବୁ ଜିନିଷ କେତେବେଳେ ପଳେଇଗଲା ମୁଁ ଜାଣିପାରିଲିନି। ହଁ, କିଛି ହଦ ତକ ମୋତେ ପୋଷ୍ଟପାର୍ଟମ୍ ଡିପ୍ରେସନ୍ସ ଯେଉଁ କହିପାରିବେ, ସେଇଟା ମୋତେ ହେଇଥିଲା। ମୁଁ ସେ ଜିନିଷ ଫିଲ୍ କରିଥିଲି। ବଟ୍ ଯେତେ ପିଲା ମୋର ବଡ଼ ହେଲା, ଡେ ବାଇ ଡେ ଚେଞ୍ଜେସ୍ ହେଲା ତା ଭିତରେ, ସେସବୁ ଜିନିଷ ବି ମୋ ଭିତରୁ ପଳେଇଗଲା। ଆଣ୍ଡ ମୁଁ ମୋ ପୁଅକୁ ସିଙ୍ଗଲ୍ ହ୍ୟାଣ୍ଡେଡ଼ଲି ବଡ଼ କରିଛି। ମୁଁ ଏକା ହଜବେଣ୍ଡଙ୍କ ସହିତ ରହିକି, ମୋ ହଜବେଣ୍ଡ ତ ବ୍ୟାଙ୍କିଙ୍ଗ ସେକ୍ଟରରେ ଜବ୍, ତେଣୁ କୌଣସି ପ୍ରକାର ଛୁଟି ନାହିଁ, ମାନେ ଛୁଟି ବହୁତ କମ୍ ମିଳେ। ଆଣ୍ଡ ୱାର୍କ ଫ୍ରମ୍ ହୋମ୍ ତ ନୁହଁ, ସେ ସିଷ୍ଟମ୍ ତ ନାହିଁ। ତ ଘରେ ଏକା ରହିକି ମାନେ ବଡ଼ କରିବା, ହେଇ କ'ଣ ହେଇଗଲା, କ'ଣ ସେଇଟା ହେଇଗଲା, ପ୍ରତ୍ୟେକ ମୁହୂର୍ତ୍ତରେ ଦେହ ଖରାପ, କେତେବେଳେ ଡକ୍ଟର ପାଖକୁ ଯାଅ, ତ ବହୁତ କଷ୍ଟ କରିଛି ମୁଁ ତା ପାଇଁ। ବହୁତ କଷ୍ଟ କରିକି। ଆଣ୍ଡ ତା ସହିତ ମୋ ପୁଅ ଯେଉଁ ସମୟରେ ବହୁତ ଦୁଷ୍ଟାମିର ପିକ୍ ଟାଇମ୍ରେ, ବର୍ତ୍ତମାନ ଯେଉଁ ଅଛି, ଲାଷ୍ଟ ବର୍ଷ ଦେଢ଼ ବର୍ଷ ହେଲାଣି ବହୁତ ଦୁଷ୍ଟ ହେଉଛି, ବର୍ଷେ ହେଲାଣି, ସେଇ ସମୟରେ ମୁଁ ଅଲରେଡ଼ି ଆଉ ଗୋଟେ ଛୁଆକୁ ପେଟରେ ଧରିକି ତାକୁ ମ୍ୟାନେଜ୍ କରିଛି। ସେଇ ସମୟରେ ମୁଁ ପ୍ରେଗନେଣ୍ଟ ଥିଲି। ମୋର ବର୍ତ୍ତମାନ ଦୁଇଟା ଛୁଆ। ତ ପ୍ରେଗନେନ୍ସି ସମୟରେ ମୁଁ ତାକୁ ମ୍ୟାନେଜ୍ କରିଛି, ତାର ଦାୟିତ୍ୱ ନେଇକି, ତାକୁ ରଖିକି, କାହାର ୱିଦାଉଟ୍ ଏନି ୱାନ୍ସ ହେଲ୍ପ, କାହା ହେଲ୍ପ ନାହିଁ। ମୋ ମା ମୋତେ ହେଲ୍ପ କରନ୍ତି ସେତିକି ଯେତିକି ସେ ଛୁଟି ପାଇକି ଆସିପାରନ୍ତି, କାହିଁକିନା ସିଏ ବି ୱାର୍କିଂ। ତ ମୁଁ ସବୁ ବାପା ମାଆଙ୍କ ଭଳିଆ ମୋର ମୋ ପୁଅକୁ ନେଇକି ବହୁତ ସ୍ୱପ୍ନ ଅଛି, ବହୁତ ସ୍ୱପ୍ନ ଅଛି। ମୁଁ କେବେ ତା ଉପରେ କୌଣସି ଜିନିଷ ପ୍ରେସରାଇଜ୍ କରିବିନି କି ବାବା, ତୁ ଏଇଟା ବନ, ତୁ ଡକ୍ଟର ବନ, କି ତୁ ଇଞ୍ଜିନିୟର ହ, କି ତୁ IAS ହ, OAS ହ, ଯାହା ତାର ଇଚ୍ଛା। ମୁଁ ବାସ୍ ଏଇଆ ଚାହିଁବି କି ସେ ଯେଉଁ ଫିଲ୍ଡରେ ଯାଉଛି, ସେଇ ଫିଲ୍ଡରେ ତାର 100% ଦଉ, ସିଏ ଭଲ ମଣିଷ ହଉ। ମୁଁ ଚାହେଁ କି ସେ ସମାଜକୁ ଗୋଟେ, ମାନେ ମୁଁ ଗୋଟେ ଭଲ ମଣିଷ ଦେଇପାରେ। ମୋ ପିଲା ଦୁଃଖୀ ଲୋକକୁ ଦେଖିଲେ ଦୁଃଖ କରୁ କି ହଁ, ଇଏ କେତେ କଷ୍ଟରେ ଅଛି, ମୋ ଦ୍ୱାରା ଯଦି ଏତିକି ସାହାଯ୍ୟ ସମ୍ଭବ ହେଉଛି, ମୁଁ ତାକୁ ସେତିକି ସାହାଯ୍ୟ କରିବି। ମୋ ପିଲା କାହାର କଷ୍ଟ ଦେଖିଲେ ମୋ ପିଲାର ଛାତି କମ୍ପି ଉଠୁ କି ହଁ, ମୋତେ ଏଇ ଜିନିଷ ବି କଷ୍ଟ ହେଉଛି। ମୋ ପିଲା ସମାଜର ଗୋଟେ ଭଲ ମଣିଷ ହଉ। ଦେଖନ୍ତୁ, ନେମ୍, ଫେମ୍, ମନି କାହାର ଦରକାର ନାହିଁ। ସେମିତି ମୋର ବି ଆଶା ଅଛି ମୋ ପିଲା ବହୁତ ନାଁ କରୁ, ବହୁତ ପଇସା କମାଉ, ସେଇଟା ସବୁ ବାପା ମାଆଙ୍କର ଇଚ୍ଛା। କିନ୍ତୁ ମୁଁ ଚାହେଁ ମୋ ପିଲା ଗୋଟେ ଭଲ ମଣିଷ ହଉ, ତା ସହିତ ତା ପାଖରେ ଗୋଟେ ବହୁତ ଭଲ ହୃଦୟ ଥିବା ଦରକାର, ତାକି ତା ଆଖପାଖରେ ଲୋକ ତାଠୁ ଶିଖିବେ, ଭଲ ହେବେ, ତା ଜୀବନକୁ ଯିଏ ଲାଇଫ୍ ପାର୍ଟନର ଆସିବ ସିଏ ଭଲ ହେବ, ସିଏ ଖୁସିରେ ରହିବ। ମୋ ପିଲା ଯେତେବେଳେ ପର ଜେନେରେସନକୁ ଗଢ଼ିବ, ସିଏ ଗୋଟେ ଭଲ ସମାଜ ଗଢ଼ିବ। ତେଣୁ ମୁଁ ସେଇଟା ଚାହେଁ କି ସେ ବହୁତ ଭଲ ମଣିଷ ହଉ। ଆଣ୍ଡ ଏଥିପାଇଁ because କ'ଣ କହିବି ଆପଣଙ୍କୁ, ମୁଁ ମାନେ ମୋର ଏବେ ଦୁଇଟା ପିଲା ଅଛନ୍ତି, କୌଣସି କମ୍ପାରିଜନ୍ ନାହିଁ କି ମୁଁ କାହାକୁ ବେଶୀ ଭଲ ପାଏ, ଆକୁ କି ତାକୁ। କିନ୍ତୁ ମୋ ପୁଅ କେଉଁଠି ନା କେଉଁଠି ମୋ ପାଇଁକି ବହୁତ ଅଧିକା special, because he is my first born child. ହଁ, ମୁଁ ତାକୁ ଜନ୍ମ କଲା ପରେ ରିଅଲାଇଜ୍ କଲି କି ମୋ ମାମା ମୋତେ କେତେ ଭଲ ପାଉଥିବ। ସବୁ ବାପା ମା ତାଙ୍କ ପିଲାଙ୍କୁ କେତେ ଭଲ ପାଆନ୍ତି। ଯେଉଁ କହନ୍ତି ସେଲ୍ଫଲେସ୍ ଲଭ୍, ଅନକଣ୍ଡିସନାଲ୍ ଲଭ୍। କାହାର ସକ୍ସେସ୍ ଦେଖିଲେ ଆପଣ ଖୁସି ହେବେ, କାହା ମୁହଁରେ ହସ ଦେଖିଲେ ଆପଣ ଖୁସି ହେବେ, କି ଆପଣଙ୍କ ଠାରୁ ଆଗରେ ରହିଲେ ଆପଣ ବହୁତ ଖୁସି ହେବେ। ସେଇ ଭଲ ପାଇବାଟା ମୁଁ ମୋ ପୁଅ ପାଖରେ ଫିଲ୍ କରିଛି। ମୋ ପୁଅକୁ ଦେଖିଲେ ମୁଁ ସେଇ ଭଲ ପାଇବାଟା ଫିଲ୍ କରେ କି ମୋ ଭିତରେ ଏଇ ଭଲ ପାଇବାଟା ମାନେ କ୍ରିଏଟ୍ ହେଇଛି ମୋ ପୁଅ ପାଇଁ। ତ ମୁଁ ମୋ ପୁଅକୁ ସଭା ଆଗରେ ରଖିବାକୁ ଭଲ ପାଏ। ମୋତେ ଲାଗେ କି ମୋ ପୁଅ ଯଦି ଖାଇଦେଉଛି, ମୋତେ ଖୁସି ଲାଗେ କି ହଁ, ମୋ ପୁଅ ଆଜି ପ୍ଲେଟ୍ ଫିନିଶ୍ କରିଦେଲା, ମୋତେ ବଢ଼ିଆ ଲାଗିଲା, ମୋ ପେଟରେ ଖାଇଲି। ବାସ୍, ମୁଁ ଏଇଆ ଭାବେ କି ବହୁତ ଜିନିଷ ଜୀବନରେ ଅଛି ଯେଉଁଟା ମୁଁ କରିପାରିଲିନି। ମୁଁ ମୋ କ୍ଲାସ୍ରେ ଷ୍ଟୁଡ଼େଣ୍ଟ, ଯେତେବେଳେ ମୁଁ ପାଠ ପଢ଼ୁଥିଲି ସ୍କୁଲରେ, ମୁଁ ସବୁବେଳ ପାଇଁ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଷ୍ଟୁଡ଼େଣ୍ଟ ଥିଲି। କ୍ଲାସ୍ରେ ସବୁ ଟିଚର୍ସ ମୋତେ ନୋଟିସ୍ କରୁଥିଲେ, because ମୁଁ ଭଲ ଡିବେଟ୍ ଦେଉଥିଲି, ଭଲ ଗୀତ ଗାଉଥିଲି, ଭଲ ଏସେ ଲେଖୁଥିଲି, ଡ୍ରଇଂ ବି ମୁଁ ଆଚ୍ଛା ଖାସା କରୁଥିଲି, ମୁଁ ଆକ୍ଟିଂ କରୁଥିଲି। ତ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଉଥିଲେ। ବଟ୍ ମୁଁ ତାକୁ ଅଧିକା ପ୍ରୋଗ୍ରେସ୍ କରିପାରିଲିନି, ଯେଉଁଟାକି ମୁଁ ଚାହେଁକି ମୋ ପୁଅ କରୁ। ଯେତିକି ସମୟ ଆଗକୁ ଆଗକୁ ଯିବ, ଆମେ ଚେଷ୍ଟା କରିବୁ ତାକୁ ବେଷ୍ଟ ଦେବା ପାଇଁ, ଆମ ଦ୍ୱାରା ଯେତିକି ସମ୍ଭବ ତାକୁ ସେଇ ସବୁ ଜିନିଷ ଦେବା ପାଇଁ। କିନ୍ତୁ ମୁଁ ଚାହେଁ କି ସିଏ ସେ ସବୁ କରୁ ଯେଉଁ ସବୁ ଜିନିଷ ମୁଁ କେବେ କରିପାରିଲିନି। ମୁଁ ବହୁତ ଜିନିଷର ଆଶା ରଖିଥିଲି ଜୀବନରେ, କିନ୍ତୁ ହେଇପାରିଲାନି। ମୁଁ ଚାହେଁ ତାର ସବୁ ଆଶା ପୂରଣ ହଉ, ସେ ବହୁତ ଆଗକୁ ଯାଉ, ବହୁତ ଭଲ ମଣିଷ ହଉ। ବାସ୍, ଆପଣମାନେ ତାକୁ ଆଶୀର୍ବାଦ ଦିଅନ୍ତୁ। ସମାଜକୁ ଗୋଟେ ଭଲ ମଣିଷ ମୁଁ ସୃଷ୍ଟି କରିପାରେ, ଗୋଟେ ସମାଜକୁ ଭଲ ମଣିଷ ଦେଇପାରେ, ତାହେଲେ ହୁଏତ ମୋତେ ଲାଗିବ କି ହଁ, I have done something, I have done something worth remembering. ବାସ୍ ଏତିକି କହିବି, ରହିଲି। ଜୟ ଜଗନ୍ନାଥ। ଆଉ ଟିକେ।